ଜମି ଦୁର୍ନୀତିରେ ସମ୍ବଲପୁର ସବ୍ ରେଜିଷ୍ଟ୍ରାର ଗିରଫ। ଜମିବାଡ଼ି ଚଞ୍ଚକତା ଅଭିଯୋଗରେ ସମ୍ବଲପୁର ସବ୍ ରେଜିଷ୍ଟ୍ରାରଙ୍କ ସମେତ ଦୁଇ ଗିରଫ। ସମ୍ବଲପୁର ଟାଉନ ଥାନା ପୋଲିସ ଡିଏସ୍ଆର୍ ସୂର୍ଯ୍ୟନାରାୟଣ ସାମଲ ଓ ଚନ୍ଦ୍ରପ୍ରସାଦ ଡୁଙ୍ଗୁରିଆଙ୍କୁ ଗିରଫ କରିଛି। ସ୍ୱର୍ଗତ ନବ ଦାସଙ୍କ ପୁତୁରା ସମୀର ଦାସଙ୍କୁ ଜମି ଦଲାଲମାନେ ଚଞ୍ଚକତା କରି ବୁଢ଼ା ରଜାର ଏକ ଜମି ବିକ୍ରି କରିଥିଲେ। ତେବେ ସମୀର ଦାସଙ୍କ ବାପା ବ୍ରଜ ଦାସ ଏହି ଘଟଣାରେ ସନ୍ଦେହ ହେବାରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଏନେଇ ଜଣାଇଥିଲେ। ଫଳରେ ଏହାର ତଦନ୍ତ ହେବା ପରେ ଡିଏସ୍ଆର୍ଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ପୋଲିସ ଗିରଫ କରିଛି। ଏହି ଘଟଣାରେ ଦୁଇ ଜଣ ପୋଲିସ ଅଧିକାରୀଙ୍କ ମଧ୍ୟ ସମ୍ପୃକ୍ତି ରହିଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରବଣ, ସମ୍ବଲପୁର ସବ୍ ରେଜିଷ୍ଟ୍ରାର ଗିରଫ ହୋଇଛନ୍ତି ଜମିବାଡ଼ି ଚଞ୍ଚକତା ଅଭିଯୋଗରେ। ଏ ପୁରା ଘଟଣା କ'ଣ, କିଭଳି ପୋଲିସ ତଦନ୍ତ କରୁଛି ଏ ମାମଲାରେ, ଶ୍ରବଣ?
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ସମ୍ବଲପୁରରେ ଏକ ବଡ ଧରଣର ଜମି ଦୁର୍ନୀତି ହେଇଛି ଏବଂ ଏଥିରେ ଜଣେ ସରକାରୀ ଅଧିକାରୀ ସବ ରେଜିଷ୍ଟର ଏଥିରେ ଇନଭଲଭ ଜଣା ପଡିଛି ଏବଂ ସେ କୋଟି କୋଟି ଟଙ୍କା ନେଇଥିବାର ଅଭିଯୋଗ ହେଇଥିଲା ଏବଂ ସେଥିରେ ପୋଲିସ ତଦନ୍ତ କରି ତାଙ୍କୁ ଗିରଫ କରିଛି। ତା ସହ ଆଉ ଦୁଇ ଜଣ ଜମି ଦଲାଲକୁ ମଧ୍ୟ ଗିରଫ କରାଯାଇଛି। ଏଇ ଘଟଣାଟି ହଉଛି ସମ୍ବଲପୁର ସହର ବୁଢାରାଜା ଅଞ୍ଚଳର ହାଇ ପ୍ରୋଫାଇଲ ଏରିଆ ଯାହାକୁ କୁହାଯାଏ, ଯୋଉଠିକି ଜମିର ମୂଲ୍ୟ ପ୍ରତ୍ୟେକ ଡିସିମିଲରେ ପାଖାପାଖି 50ରୁ 60 ଲକ୍ଷ ରହିଛି। ତ ସେଇ ଜମିକୁ ସ୍ୱର୍ଗତ ନବ ଦାସଙ୍କର ପୁତୁରାକୁ ଏଇ ଜମି ଦଲାଲ ମାନେ ବିକ୍ରି କରିଥିଲେ ଏବଂ ଯେତେବେଳେ ସମୀର ଦାସ ତାଙ୍କ ବାପାଙ୍କୁ ଏ କଥା କହିଥିଲେ ଏବଂ ତାଙ୍କ ବାପା ସନ୍ଦେହ ହେଇଥିଲା ଏବଂ ସେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ସମସ୍ତ ତଥ୍ୟ ଦେଇଥିଲେ। ତାପରେ ସୁରେଶ ପୂଜାରୀଙ୍କ ନିର୍ଦ୍ଦେଶ ଅନୁସାରେ ଘଟଣା ତଦନ୍ତ ହେଇଥିଲା ଏବଂ ଏଇ ଘଟଣାରେ ସମ୍ବଲପୁର ଟାଉନ ପୋଲିସ ରେ ଏକ ମାମଲା ରୁଜୁ ହେଇଥିଲା ଏବଂ ଟାଉନ ପୋଲିସ ଡିଏସ୍ଆରଙ୍କ ସମେତ ଭୁବନେଶ୍ୱରରୁ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସୂଚନା ଆସିଛି। ତ ବାଲାଜୀ ପାତ୍ର ନାମକ, ଭେଙ୍କଟେଶ ବାଲାଜୀ ପାତ୍ର ନାମକ ଏବଂ ସୁଜିତ ପାତ୍ର ନାମକ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତା ସହ ସମ୍ବଲପୁର ଡିଏସ୍ଆରଙ୍କୁ ଗିରଫ କରାଗଲା, ସୂର୍ଯ୍ୟନାରାୟଣ ସାମଲ ଏବଂ ଦୁଇ ଜଣ ଜମି ଦଲାଲଙ୍କୁ ଗିରଫ କରାଗଲା। ଏଥିରେ ଆହୁରି ଦୁଇ ଜଣଙ୍କର ଇନଭଲଭମେଣ୍ଟ ଆସୁଛି, ଯୋଉମାନେ କି ପୋଲିସ ଅଧିକାରୀ ଏବଂ ଯିଏକି ତାଙ୍କୁ ବର୍ତ୍ତମାନ ଥାନାରୁ ବାହାର କରିଦିଆଯାଇଛି। କ୍ଷେତରାଜପୁର ଥାନାରେ ସେ ଆଇଆଇସି ଥିଲେ, ତାଙ୍କୁ ସେଠାରୁ ହଟେଇ ଦିଆଯାଇଛି ଏବଂ ଆଉ ଜଣେ ଏସ୍ଆଇଙ୍କ ସମ୍ପୃକ୍ତି ରହିଛି ଏଥିରେ, ଯାହା ବର୍ତ୍ତମାନ ଆସୁଛି। ତ ଗତକାଲି ଏଇ ଘଟଣାଟି ଯେତେବେଳେ ଆସିଥିଲା ସମସ୍ତଙ୍କ ନଜରକୁ, ସମ୍ବଲପୁର ଏସପି ମଧ୍ୟ ଏଥିରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଥିଲେ ଏବଂ ଆସନ୍ତାକାଲି ଆଇଜି ଏଇ ଘଟଣାରେ ଏକ ସାମ୍ବାଦିକ ସମ୍ମିଳନୀ କରିବା ବର୍ତ୍ତମାନ ସୂଚନା ମିଳିଛି। ଏଥିରେ ଆହୁରି ଅନେକ ଲୋକଙ୍କର ଇନଭଲଭମେଣ୍ଟ ରହିଛି। କିଛି ଓକିଲ ମଧ୍ୟ ଏଥିରେ ଅଛନ୍ତି, କିଛି ପୋଲିସ ଅଧିକାରୀ ରହିଛନ୍ତି ଏବଂ ଆଉ ଯୋଉମାନେ ଜମି ଦଲାଲ ଯୋଉମାନେ ଅଛନ୍ତି, ତାଙ୍କର ମଧ୍ୟ ଇନଭଲଭମେଣ୍ଟ ଏଠି ଅଛି। କିଛି ଦିନ ପୂର୍ବରୁ ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମ୍ବଲପୁର ଗସ୍ତ ସମୟରେ
ନିହାତି, ଯେମିତି ଆପଣ କହିଲେ, ଇଏ ପର୍ଦ୍ଦାଫାଶ ହୋଇଛି ଏବଂ ସମ୍ବଲପୁର ସବ୍ ରେଜିଷ୍ଟ୍ରାରଙ୍କ ସମେତ ଜମିବାଡ଼ି ଚଞ୍ଚକତା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।